ଆଜି ଆମେ ନବମ କ୍ଲାସ୍ର ଚତୁର୍ଥ ଅନୁଚ୍ଛେଦ ବିଷୟଟି ପଢ଼ିବା। ଦେଖନ୍ତୁ, ସମାଜେ କେଚନ ଜନାଃ ନାରୀ ଶିକ୍ଷା ବିରୋଧିନୀ ଭବନ୍ତି। ସମାଜରେ କେତେକ ଲୋକ ନାରୀ ଶିକ୍ଷାର ବିରୋଧୀ ଅଟନ୍ତି। ତେଷାଂ ମତାନୁସାରେଣ ନାରୀ ଶିକ୍ଷା ସମାଜେ ଧର୍ମସ୍ୟ ସଂସ୍କୃତେଃ ଚ ବିନାଶ ଭବତି। ସେମାନଙ୍କର ମତ ଅନୁସାରେ ନାରୀ ଶିକ୍ଷାର ସମାଜେ ଧର୍ମର ସଂସ୍କୃତିର ବିନାଶ ଅଟେ। ଶିକ୍ଷା ଗୃହୀତ୍ୱା ନାର୍ଯ୍ୟଃ ନିଃଶୁଳ୍କ ଜାୟନ୍ତେ। ଶିକ୍ଷାକୁ ଗ୍ରହଣ କରି ନାରୀମାନେ ନିଃଶୁଳ୍କ ଜାତ ହୁଅନ୍ତି। ଅନେନ ସମାଜସ୍ୟ ନୈତିକ ମୂଲ୍ୟାନି ଅଧୋଗତିଂ ପ୍ରାପ୍ନୁବନ୍ତି। ଅନେନ ମାନେ ଏହାଦ୍ୱାରା, ସମାଜସ୍ୟ ସମାଜର, ନୈତିକ ମୂଲ୍ୟାନି ନୈତିକ ମୂଲ୍ୟ, ଅଧୋଗତି ପ୍ରାପ୍ନୁବନ୍ତି ମାନେ ନୈତିକର ଅଧୋଗତି ପାଇଥାନ୍ତି। ସମାଜସ୍ୟ ବିକାଶାୟ ନାରୀ ଶିକ୍ଷା ନିତାନ୍ତ ଆବଶ୍ୟକୀ। କ'ଣ ଅଟେ ନା ସମାଜର ବିକାଶ ପାଇଁ ନାରୀ ଶିକ୍ଷା ଅତ୍ୟନ୍ତ ଆବଶ୍ୟକୀ। ହେଲା, ପୁରୁଷଃ ଶିକ୍ଷିତଃ ଭବତି ଚେତ୍ କଶ୍ଚିତ୍ ଏକଃ ଶିକ୍ଷିତଃ ଭବତି। ପୁରୁଷ ଯଦି ଶିକ୍ଷିତ ଭବତି ହୁଏ ଚେତ୍ ତାହେଲେ, କଶ୍ଚିତ୍ କୌଣସି ଏକ, ଶିକ୍ଷିତ ଭବତି ଯଦି ପୁରୁଷ ଜଣେ ଶିକ୍ଷିତ ହୁଏ ତାହେଲେ ଜଣେ କେହି ଶିକ୍ଷିତ ହେବେ। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାରର ଶିକ୍ଷିତ ଭବତି। କିନ୍ତୁ ନାରୀ ଶିକ୍ଷା ଦ୍ୱାରା ପରିବାର ଶିକ୍ଷା ହୁଏ। ପୁରୁଷଃ ସ୍ତ୍ରୀ ଚ ଗୃହଶକଟ ଦ୍ୱୟ ଚକ୍ରସ୍ଥ। ପୁରୁଷ ସ୍ତ୍ରୀ ଚ ମାନେ ମଧ୍ୟ, ଗୃହ ଘରର ଦୁଇଟି ଚକ ଅଟନ୍ତି। ଦ୍ୱୟ ଚକ୍ରଃ ଦୃଢ଼ତାୟାं ଗୃହଶକଟସ୍ୟ ଚାଳନ ସୁଚାରୁ ରୂପେଣ ଭବତି ଶକ୍ନୋତି। ଦୁଇଟି ଚକ ଦ୍ୱାରା ଦୃଢ଼ତା ସହିତ ଘରର ଶଗଡ଼ ଚାଳନ କରିବା ବା ସୁଚାରୁ ରୂପରେ ହେଇପାରିବା ପାଇଁ ସମର୍ଥ ଅଟନ୍ତି। ଏତଃ ଚକ୍ର ଦୃଢ଼ତା ମୁଖ୍ୟ ରୂପେଣ ଶିକ୍ଷାମାଶ୍ରିତ। ଦୁଇଟି ଚକ ଦ୍ୱାରା ଦୃଢ଼ତା ସହିତ ମୁଖ୍ୟ ରୂପରେ ଶିକ୍ଷାକୁ ଆଶ୍ରୟ କରନ୍ତି, ଆଶ୍ରୟ କରିଥାନ୍ତି। ଶିକ୍ଷିତା ନାର୍ଯ୍ୟଃ ଗୃହସ୍ୟ ସଞ୍ଚାଳନ ଅଧିକ ଦକ୍ଷତା କୁର୍ବନ୍ତି। ଶିକ୍ଷା ଦ୍ୱାରା ନାର୍ଯ୍ୟମାନେ ସ୍ତ୍ରୀ ଲୋକମାନେ ଗୃହସ୍ଥର ଘରର ସଞ୍ଚାଳନ ଅଧିକ ଦକ୍ଷତା କରିପାରିଥାନ୍ତି। ଧନସ୍ୟ ସଦୁପଯୋଗಂ ତା ସୁଷ୍ଠୁଂ କର୍ତ୍ତୁଂ ଜାଣନ୍ତି। ଧନର ସଦୁପଯୋଗ ସ୍ତ୍ରୀ ଲୋକମାନେ କରିବା ପାଇଁ ସମର୍ଥ ହେଇଥାନ୍ତି ବା ଜାଣିଥାନ୍ତି। ଅଧୁନା ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ପ୍ରଚଳିତ। ବର୍ତ୍ତମାନ, ଅଧୁନା ମାନେ ବର୍ତ୍ତମାନ, ନାରୀ ସଶକ୍ତିକରଣ ଯୋଜନା ସର୍ବକାର ପକ୍ଷତଃ ମାନେ ସରକାରଙ୍କ ପକ୍ଷରୁ ପ୍ରଚଳିତ ହୋଇଛି। ଶାସ୍ତ୍ରେ ଚ ଅପି ଲିଖିତମସ୍ତି। ଶାସ୍ତ୍ରରେ ଲିଖିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ଦେବତା। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିରାଜିତ ହୁଅନ୍ତି। ବର୍ତ୍ତମାନ ପିଲାମାନେ, ଏବେ ଆମେ କେତେକ ସନ୍ଧି ବିଚ୍ଛେଦ ଗୁଡ଼ାକ ଅଛି, ତାକୁ ଆମେ ଏବେ କରିବା। ଦେଖନ୍ତୁ, ମତାନୁସାରେଣ କୁ କ'ଣ ହେବ ସନ୍ଧି ବିଚ୍ଛେଦ କଲେ ନା ମତ ଯୁକ୍ତ ଅନୁସାରେଣ, ମତାନୁସାରେଣ ହେଲା। ମତାନୁସାରଣ କଲେ ମତଯୁକ୍ତ ଅନୁସାରଣ, ମତାନୁସାରେଣ। ତାପରେ ଆମର ଅଛି କ'ଣ ଅଛି ନା ନିତ୍ୟାନ୍ତ ଆବଶ୍ୟକ। କ'ଣ ହେବ ସନ୍ଧି କଲେ ନା ନିତ୍ୟାନ୍ତ ଯୁକ୍ତ ଆବଶ୍ୟକୀ, ଆବଶ୍ୟକୀ, ନିତ୍ୟାନ୍ତ ଆବଶ୍ୟକୀ। ନିତ୍ୟାନ୍ତ ଆବଶ୍ୟକୀକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିତ୍ୟାନ୍ତ ଯୁକ୍ତ ଆବଶ୍ୟକୀ। ତାପରେ ଆମର କ'ଣ ଅଛି? କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। କଶ୍ଚିତ୍ ମାନେ କେହି ଜଣେ, କହ ଯୁକ୍ତ ଚିତ୍, କଶ୍ଚିତ୍। ତାପରେ ଆମର କ'ଣ ରହିବ? ଶିକ୍ଷାମାଶ୍ରିତା କ'ଣ ହେବ ନା ଶିକ୍ଷାମ ଯୁକ୍ତ ଆଶ୍ରିତା, ଆଶ୍ରିତା, ଶିକ୍ଷାମାଶ୍ରିତା। ଶିକ୍ଷା ତାହେଲେ କ'ଣ ହେବ? ଶିକ୍ଷାମ ଯୁକ୍ତ ଆଶ୍ରିତା, ଶିକ୍ଷାମାଶ୍ରିତା। ତାପରେ ଆମର କ'ଣ ଅଛି ସନ୍ଧି ବିଚ୍ଛେଦ ନା ଲିଖିତମସ୍ତି, ଲିଖିତ ଯୁକ୍ତ ଅସ୍ତି, ଲିଖିତମ ଅସ୍ତି। ହେଲା ପିଲାମାନେ, ଏବେ ଆମେ କ'ଣ କରିବା? ପ୍ରଶ୍ନ ଓ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏକେନ ବାକ୍ୟେନ ସଂସ୍କୃତ ଭାଷାୟା ମାତୃଭାଷା ଉତ୍ତର ଲିଖତ। ଗୋଟିଏ ବାକ୍ୟରେ ସଂସ୍କୃତ ଭାଷାର ଉତ୍ତର ଲେଖିବା ପାଇଁ କହିଛି। ନାରୀ ଶିକ୍ଷା ବିରୋଧିନୀ ମତ କି? ନାରୀ ଶିକ୍ଷାର ବିରୋଧୀ ମତ କ'ଣ ନା ସମାଜେ ଧର୍ମସ୍ୟ ସଂସ୍କୃତି ଚ ବିନାଶ ଭବତି। କ'ଣ ନା ନାରୀ ଶିକ୍ଷା ଦ୍ୱାରା କ'ଣ ସମାଜ, ଧର୍ମର, ସଂସ୍କୃତିର ବିନାଶ ହେଉଛି। ଇଏ ହେଉଛି ନାରୀ ଶିକ୍ଷାର ବିରୋଧୀ ମତ ଅଟେ। ଗୃହ ଶଗଡ଼ସ କିଏ ଦୁଇ ଚକ୍ର? ଗୃହ ଶଗଡ଼ର ଦୁଇଟି ଚକ କିଏ ନା ପୁରୁଷ ଆଉ ସ୍ତ୍ରୀ। ପୁରୁଷ ସ୍ତ୍ରୀ ଗୃହ ଶଗଡ଼ ଦୁଇ ଚକ୍ର ମାନେ ପୁରୁଷ ସ୍ତ୍ରୀ ହେଉଛନ୍ତି ଘରର ଶଗଡ଼ ଅଟନ୍ତି। ଶାସ୍ତ୍ରେଷୁ କି ଲିଖିତ ଅଛି? ଶାସ୍ତ୍ରରେ କ'ଣ ଲେଖା ଅଛି ନା ଯତ୍ର ନାର୍ଯ୍ୟସ୍ତୁ ପୂଜନ୍ତେ ରମନ୍ତେ ଦେବତା। ଯେଉଁଟା ନାରୀମାନେ ପୂଜା ପାଆନ୍ତି ସେଠାରେ ଦେବତାମାନେ ବିରାଜିତ ହୁଅନ୍ତି। ଏବେ ଆମେ ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନ୍।
ଏକେନ ପଦେନ ସଂସ୍କୃତ ଭାଷାୟା ମାତୃଭାଷା ଉତ୍ତର ଲିଖତ। ଗୋଟିଏ ପଦରେ ସଂସ୍କୃତ ଭାଷା ବା ଓଡ଼ିଆ ଭାଷାର ଉତ୍ତର ଲେଖିବା। କସ୍ୟ ବିକାଶାୟ ନାରୀ ଶିକ୍ଷା ଆବଶ୍ୟକୀ? କାହାର ବିକାଶ ପାଇଁ ନାରୀ ଶିକ୍ଷା ଆବଶ୍ୟକୀୟ ଅଟେ? ନା ସମାଜର। ହେଲା, ଆମର କ'ଣ ହେବ ନା ସମାଜର। ହେଲା, ପରିବାର କେନ ଶିକ୍ଷିତ ଭବତି? ପରିବାରର କିଏ ଶିକ୍ଷିତ ହେବା ଦରକାର? ନା ନାରୀ ଶିକ୍ଷା, ନାରୀ ଶିକ୍ଷା। ହେଲା, ନାରୀ ଶିକ୍ଷା ଦ୍ୱାରା। ହେଲା, ନାରୀ ଶିକ୍ଷା ଦ୍ୱାରା। ତାପରେ ଆମର କ'ଣ ଦେଇଛି? କାହା ଧନ ସଦୁପଯୋଗ ଭବତି? କିଏ ଧନର ସଦୁପଯୋଗ କରିପାରନ୍ତି? ନା ଶିକ୍ଷିତ ନାରୀମାନେ, ଶିକ୍ଷିତ ନାରୀମାନେ, ନାରୀମାନେ। ଏଠି ହେବ ଶିକ୍ଷିତ ନ କରିକି ଆମେ କ'ଣ କରିବା? ଶିକ୍ଷିତା କରିବା, ଯେହେତୁ ସ୍ତ୍ରୀ ଲୋକମାନଙ୍କୁ ବୁଝାଉଛି, ଶିକ୍ଷିତା ନାରୀମାନେ। ସର୍ବକାର ପକ୍ଷତଃ କା ଯୋଜନା ପ୍ରଚଳିତ? ସରକାରଙ୍କ ପକ୍ଷରୁ କେଉଁ ଯୋଜନା ପ୍ରଚଳିତ ହେଉଛି? ନା ନାରୀ ସଶକ୍ତିକରଣ। ଏଇଟା ଦେଇଛି କ'ଣ? ନାରୀ ସଶକ୍ତିକରଣ। କ'ଣ ହେବ? ନାରୀ ସଶକ୍ତିକରଣ। ଉତ୍ତର ହେବ କ'ଣ ନା ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ଯୋଜନା। ହେଲା, ତାହେଲେ ଆଜି ଆମେ କ'ଣ କଲେ ନା ସରକାର ପକ୍ଷତଃ କାହା ଯୋଜନା ପ୍ରଚଳିତ? ନାରୀ ସଶକ୍ତିକରଣ ଯୋଜନା। ଆଜି ତାହେଲେ ଆମେ ଚତୁର୍ଥ ଅନୁଚ୍ଛେଦର ପ୍ରଶ୍ନ ଉତ୍ତର ସହିତ ଆଲୋଚନା କଲେ। ପିଲାମାନେ ଯଦି କେଉଁଠୁ ଅସୁବିଧା ହୁଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।